ଭୋଜି ମାଛ ତରକାରୀ କି ଟକ୍କର ଦେଲା ଭଳି ଭିନ୍ନ ପ୍ରଣାଳୀରେ ଆଜି ଆପଣମାନଙ୍କ ସହିତ ମାଛ ତରକାରୀ ରେସିପିଟି ସେୟାର କରିବି। ଭୋଜିରେ ତ ଆପଣମାନେ ବିଭିନ୍ନ ପ୍ରକାରର ମାଛ ତରକାରୀ ଖାଇଥିବେ। ଏ ମାଛ ତରକାରୀ ଖାଇଲା ପରେ ଆପଣମାନେ ଭୋଜି ମାଛ ତରକାରୀ ଭୁଲିଯିବେ। ତାଠାରୁ ଟେଷ୍ଟି ମାଛ ତରକାରୀ ଆପଣମାନେ ମଧ୍ୟ ଘରେ ବନେଇକି ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ, ଏହାର ଗ୍ରେଭିଟି ଆହୁରି ଟେଷ୍ଟି ଲାଗିବ। ଚାଲନ୍ତୁ, କିପରି ଭାବରେ ବନେଇଲି ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଇଠାରେ ରୋହି ମାଛ ନେଇଛି। ଆପଣମାନେ ଯେକୌଣସି ବଡ଼ ମାଛ ଏ ରେସିପି ପାଇଁ ନେଇପାରିବେ। ରୋହି ମାଛ ହଉ, ମିରିକାଳି ମାଛ ହଉ, ଯେକୌଣସି ଆପଣଙ୍କର ମନପସନ୍ଦର ମାଛ ନେଇପାରିବେ। ସେଥିରେ ଏବେ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବା। ଏହା ସହିତ ହଳଦୀ ଗୁଣ୍ଡ ହାଫ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲେମ୍ବୁ ରସ ଦେଇଦେଲେ ମାଛରେ ଥିବା ର ସ୍ମେଲଟି ଚାଲିଯିବ। ଲୁଣ, ହଳଦୀ, ଲେମ୍ବୁ ରସ ଦେଇ ମାଛକୁ ଭଲ ଭାବରେ ଗୋଳେଇ ନେବା। ମାଛର କ୍ୱାଣ୍ଟିଟି ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ। ଏହାକୁ ମ୍ୟାରିନେଟ୍ କରି 5 ମିନିଟ୍ ରଖିନେବା। ଏବେ ଚାଲନ୍ତୁ, ପ୍ୟାନ୍ଟିକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ତେଲ ତ ଆମର ଗରମ ହେଇଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ରୋହି ମାଛକୁ ଗରମ ତେଲରେ ଦେଇକି ଭାଜି ନେବା। ଏ ରେସିପି ପାଇଁ ଆପଣମାନେ ଯେତେବେଳେ ବଡ଼ ମାଛ ନେବେ, ରୋହି ମାଛ ହଉ, ଭାକୁର ମାଛ ହଉ କିମ୍ବା ମିରିକାଳି ମାଛ, ଆପଣଙ୍କର ମନପସନ୍ଦର ମାଛ ନେଇପାରିବେ। ଗୋଟେ ସାଇଡ୍ ତ ହେଇଗଲାଣି, ଆର ସାଇଡ୍ କି ଓଲଟେଇ ନେବା। ଏଇଭଳି ଭାବରେ ଆପଣମାନେ ଏପଟ ସେପଟ କରିକି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଗରମ ତେଲରେ ଏହାକୁ ଭାଜି ନେବେ। ଆପଣମାନେ ଚାହିଁଲେ ସୋରିଷ ତେଲରେ ମଧ୍ୟ ପୁରା ଛାଣି ପାରିବେ। ଦେଖିପାରୁଥିବେ, ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏହାକୁ ଏବେ କାଢ଼ି ନେବା। ମାଛ ଆମର ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏହାକୁ କାଢ଼ିକି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଯଦି ଆପଣମାନେ ଭଜା ମାଛ ସହିତ ପଖାଳ ଭାତ ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ଏଇଭଳି ଭାବରେ ଭଜା ମାଛ ବନେଇ ପଖାଳ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ରୋହି ଭଜା ମାଛ ବିଲକୁଲ ଆମର ତରକାରୀ ପାଇଁ ରେଡି ହେଇଗଲା। ପ୍ୟାନରେ ଆଉ ଟିକେ ଆମେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ କଟା ପିଆଜ ଦେଇଦେବା। ଦୁଇଟା ମିଡିୟମ ସାଇଜର ପିଆଜକୁ ଲମ୍ବା ଲମ୍ବା ଭାବରେ ଆମେ କାଟିକି ଗରମ ତେଲରେ ଭାଜି ନେବା। ଯେମିତି ଆମେ ବିରିୟାନୀରେ ଭଜା ପିଆଜ ବ୍ୟବହାର କରନ୍ତି, ସେଇଭଳି ଭାବରେ ଆପଣମାନେ ଏ ରେସିପିରେ ଭଜା ପିଆଜ ଭାଜିକି ବ୍ୟବହାର କରିବା, ବହୁତ ହି ବଢ଼ିଆ ଲାଗିବ। ଥରେ ଏ ରେସିପିକି ଆପଣମାନେ ଘରେ ଟ୍ରାଏ କରିବେ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଗରମ ତେଲରେ ଏହାକୁ ଭାଜି ନେବେ। ଦେଖିପାରୁଥିବେ, ବଢ଼ିଆ ଭାବରେ ଆମର ପିଆଜ ଭାଜି ହେଇଗଲାଣି। ଏହାକୁ ଏବେ କାଢ଼ି ନେବା। ଏହାକୁ କାଢ଼ିକି ହାଲକା ଭାବରେ ପ୍ରେସ୍ କରିନେବେ। ଏକ୍ସଟ୍ରା ଅଏଲ୍ ଯେତିକି ଥିବ ବାହାରି ଆସିବ। ଏହାକୁ ଏବେ ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଭଜା ପିଆଜ ଗ୍ରେଭିରେ ଆମେ ବ୍ୟବହାର କରିବା। ଏହାକୁ ଏବେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠାରେ ଚାରମଗଜ ଗୋଟେ ଚାମଚ ଦେଇଛି, 7ରୁ 8 ଫାଳ କାଜୁ ଭିଜେଇକି 2 ଘଣ୍ଟା ଆଗରୁ ନେଇଯାଇଥିଲି। ଆପଣମାନେ ଯଦି ସାଙ୍ଗେ ସାଙ୍ଗେ ଭିଜେଇବା ପାଇଁ ଚାହୁଁଛନ୍ତି, ଉଷୁମ ପାଣିରେ ଭିଜେଇ ଦେବେ, ସାଙ୍ଗେ ସାଙ୍ଗେ ବଢ଼ିଆ ଭାବରେ ଭିଜିଯିବ। ଏହାକୁ ଏବେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା ଆଉ ଭଜା ପିଆଜ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଭଜା ପିଆଜ ଦେଇକି ଗ୍ରେଭିଟି ବନେଇବା ବହୁତ ବଢ଼ିଆ ଲାଗିବ। ଯେମିତି ଆମେ ବିରିୟାନୀରେ ଭଜା ପିଆଜ ଦେଇକି ବନାନ୍ତି ନା, ସେଇଭଳି ଭାବରେ ଆପଣମାନେ ଏ ରେସିପିରେ ଭଜା ପିଆଜକୁ ବାଟିକି ଗ୍ରେଭିଟି ବନେଇବେ, ବହୁତ ଭଲ ଲାଗିବ। ତା ସହିତ ଫ୍ରେଶ୍ ଫ୍ରେଶ୍ ଦହି 2 ବଡ଼ ଚାମଚ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଫ୍ରେଶ୍ ଦହି ଦେବେ, ଖଟା ଦହି ଦେବେନି। ଅଳ୍ପ ଟିକେ ପାଣି ଦେବା, କାହିଁକି ଦହି ଆମେ ବ୍ୟବହାର କରିଛନ୍ତି। ଏହାକୁ ଭଲ ଭାବରେ ବାଟି ନେବା। ଦେଖିପାରୁଥିବେ, ମସଲା ବଟା ବିଲକୁଲ ଆମର ରେଡି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା। କଡ଼େଇଟିକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ତଡ଼କା ଦେଇଦେବା। କଳା ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା 3ରୁ 4ଟି ଦେଇପାରିବେ। ଏହା ସହିତ ଡାଲଚିନି, ବଡ଼ ଗୁଜୁରାତି, ଗୁଜୁରାତି ଆଉ ତେଜପତ୍ର ଦେଇଦେବା। ଗୋଟା ମସଲାକୁ ସୋରିଷ ତେଲରେ ଭଲକି ଟିକେ ଭାଜି ନେବେ। କଳା ଜିରାର ତଡ଼କା ଦେବେ, ମାଛ ତରକାରୀଟି ଖାଇବା ପାଇଁ ଭଲ ଲାଗିବ। କଟା ପିଆଜ ଦେଇଦେବା। କଟା ପିଆଜକୁ ତେଲରେ ଟିକେ ଭାଜି ନେବେ, ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଭାଜି ହେଇଗଲେ ଅଦା ରସୁଣ ପେଷ୍ଟ ରଖିଥିଲେ ତାକୁ ଦେଇଦେବା। ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ଦେଇଦେବେ। ଏହାକୁ ତେଲରେ ଭଲ କି ଗୋଳେଇ ନେବା ଅଦା ରସୁଣର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଗୁଣ୍ଡ ମସଲା ନେଇଛି। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ହାଫ୍ ହାଫ୍ ଚାମଚ ନେଇଛି। ଏହାକୁ ଏବେ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ କି ଗୋଳେଇକି ମସଲାକୁ ଭଲ ଭାବରେ ଟିକେ କଷି ନେବା। ଯଦି ଶୁଖିଲା ହେଇଯାଉଥାଏ, ତାହେଲେ ଅଳ୍ପ ଟିକେ ପାଣି ଦେଇଦେବେ। ଯେହେତୁ ଗୁଣ୍ଡ ମସଲା ଆମେ ବ୍ୟବହାର କରିଛନ୍ତି ନା, ସେଥିପାଇଁ ଡ୍ରାଏ ହେଇଯିବ। ସେଥିପାଇଁ ଆପଣମାନେ ହାଫ୍ କପ୍ ପାଣି ଦେଇଦେବେ। ପାଣି ଦେଇକି ଏହାକୁ ଲୋ ଫ୍ଲେମ୍ରେ ବସେଇ ନେବେ। ଭଲ ଭାବରେ ଟିକେ ସିଝିଯିବ। ଦେଖିପାରୁଥିବେ, ତେଲ ଉପରକୁ ଉଠି ଆସିଲାଣି। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ମସଲା ତ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ବଟା ମସଲାକୁ ଦେଇଦେବା। ଏହାକୁ ଏବେ ଭଲ ଭାବରେ ଗୋଳେଇ ନେବା। ମସଲା ପାଣି ଅଳ୍ପ ଟିକେ ଦେଇଦେବେ। ଭଲ କି ଗୋଳେଇକି ମସଲାକୁ ଟିକେ କଷି ନେବେ। ଯେହେତୁ ଏ ଗ୍ରେଭିରେ ଚାରମଗଜ, କାଜୁ, ଭଜା ପିଆଜ, ଦହି ଆମେ ବ୍ୟବହାର କରିଛନ୍ତି, ବହୁତ ବଢ଼ିଆ ଲାଗିବ ଗ୍ରେଭିଟି। ନିହାତି ଭାବରେ ଆପଣମାନେ ଥରେ ଟ୍ରାଏ କରିବେ। 2ରୁ 3 ଥର କଭର ଦେଇଥିବେ, ଏହାପରେ କଷି ଚାଲିଥିବେ। ଏଇଭଳି ଭାବରେ 2-3 ଥର କଷିବେ। କଷିକି ଦେଖିବେ ଡ୍ରାଏ ହେଇଗଲେ ତାପରେ ଆପଣମାନେ ପାଣି ବ୍ୟବହାର କରିବେ। ଦେଖନ୍ତୁ, ମସଲା କଷା ବିଲକୁଲ ଆମର ରେଡି ହେଇଗଲାଣି। ବଢ଼ିଆ ଭାବରେ ମସଲା ଆମର ହେଇଗଲାଣି। ଗରମ ପାଣି ଦେଇଦେବା। ଥଣ୍ଡା ପାଣି ଦେବେନି, ଗରମ ପାଣି କରିକି ରଖିଥିବେ। ଗ୍ରେଭିଟି ବହୁତ ବଢ଼ିଆ ଲାଗିବ। ଆବଶ୍ୟକ ଅନୁଯାୟୀ ଆପଣମାନେ ପାଣି ବ୍ୟବହାର କରିବେ। ଯେତିକି ଗ୍ରେଭି ରଖିବେ ସେଇ ଅନୁଯାୟୀ। ଆଉ ଟିକେ ମୁଁ ଏଠାରେ ପାଣି ଦେଇଦେଇଛି। ଯେହେତୁ ଗରମ ପାଣି ଦେଇଥିଲି, ସାଙ୍ଗେ ସାଙ୍ଗେ ଫୁଟିବ। ପାଣିକି ଟିକେ ଫୁଟିବା ପାଇଁ ଛାଡ଼ିବା। ଗ୍ରେଭି ଯେତେବେଳେ ଫୁଟିବ, ଭଜା ମାଛ ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ଫୁଟିଲାଣି। ଏବେ ଆମେ ଭଜା ମାଛକୁ ଦେଇଦେବା। ମାଛକୁ ଦେଇକି ଗ୍ରେଭି ଦେହରେ ଆଉ ଥରେ ଭଲ କି ଗୋଳେଇ ନେବା। ଗୋଳେଇକି ଏହାକୁ ଆପଣମାନେ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ବସେଇ ନେବେ। ମସଲା ସହିତ ମାଛ ଭଲ ଭାବରେ ଟିକେ ସିଝିଯିବ। ଦେଖିପାରୁଥିବେ, ମାଛ ଗ୍ରେଭି ସହିତ ବଢ଼ିଆ ଭାବରେ ସିଝି ଯାଇଛି। ବହୁତ ହି ବଢ଼ିଆ ଦେଖାଯାଉଛି। ଖାଇବା ପାଇଁ ଆହୁରି ଟେଷ୍ଟି ଲାଗିବ। ବାସ୍ନା ତ ବହୁତ ବଢ଼ିଆ ହେଉଛି। ଗ୍ୟାସଟିକୁ ବନ୍ଦ କରିନେବା। କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଏଥର ଆମର ଭିନ୍ନ ପ୍ରଣାଳୀରେ ମାଛ ତରକାରୀ ବିଲକୁଲ ଆମର ରେଡି। ଦେଖନ୍ତୁ, କେତେ ଟେଷ୍ଟି ଆଉ ୟମି ଦେଖାଯାଉଛି। ବହୁତ ହି ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏ ରେସିପିକି ଟ୍ରାଏ କରିବେ। ଭୋଜିରେ ତ ବିଭିନ୍ନ ଥର ମାଛ ତରକାରୀ ଖାଇଥିବେ, ଥରେ ଏ ପ୍ରଣାଳୀରେ ଘରେ ବନେଇକି ଦେଖନ୍ତୁ, ଗ୍ରେଭିଟି ଆହୁରି ଟେଷ୍ଟି ଲାଗିବ। ନିହାତି ଭାବରେ ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସିବ। ନନଭେଜ୍ ଡେରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଗରମ ଗରମ ଭାତ ସହିତ ଖାଇବେ। ଗୋଟେ ଥାଳି ଜାଗାରେ ଆପଣମାନେ ଦେଖିବେ 2 ଥାଳି ଭାତ ଖାଇଦେବେ। ଏଇଠି ମୁଁ ସର୍ଭ କରିନେଇ ଯାଇଛି। ମାଛକୁ ଟକ୍କର ଦେଲା ଭଳି ମାଛ ତରକାରୀ ଭିନ୍ନ ପ୍ରଣାଳୀରେ କିପରି ଭାବରେ ବନେଇବେ, ଆପଣମାନଙ୍କ ସହିତ ସେୟାର କଲି। ନିଶ୍ଚିତ ଭାବରେ ଟ୍ରାଏ କରିବେ। କିପରି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ନନଭେଜ୍ ଡେରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ ଭାବରେ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପେଜରେ ଦେଖୁଥିଲେ ପେଜକୁ ଫଲୋ କରିନେବେ। ରହିଲି, ନମସ୍କାର।